ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଗତ ଏପିସୋଡ଼ରେ ଆପଣମାନଙ୍କୁ କହିଥିଲି ଯେ ସେ ବ୍ୟାସ ଋଷିଙ୍କ ବିଷୟରେ ସେ କହୁଛନ୍ତି, ଶରୀରରେ କିଏ କିଏ କ'ଣ ସେ କହୁଛନ୍ତି ଆଜ୍ଞା। କିଏ ସେ ବାସୁକୀ ମହାତ୍ମା, କିଏ ଅଟଇ ବେଦ ବ୍ରହ୍ମା, ନାରଦ ବ୍ୟାସ କେ ଓଇଲେ, ଶୁକମୁନି କେ ବୋଲାଇଲେ, କିଏ ପରୀକ୍ଷା ନୃପମଣି ସୁତରୁ ସେଠି କେଉଁ ପୁଣି, ସନକ କିଏ ବା ଓଇଲେ, ମୈତ୍ର କିଏ ବୋଲାଇଲେ, କିଏ ଯେ ଅଟନ୍ତି ବିଦୁର ମୋତେ ତା କହ ଗଦାଧର, ଶୁଣି ବୋଲନ୍ତି ନିରାକାର, ଶୁଣ ଅଚ୍ୟୁତ ମର୍ମତାର। ଆଜ୍ଞା, ବହୁତ ବଢ଼ିଆ ବିଷୟବସ୍ତୁ, ଆପଣମାନେ ଚିନ୍ତା କରି ଦେଖନ୍ତୁ ଏହି ଶରୀରରେ କେମିତି ସମସ୍ତ ଅବସ୍ଥାନ କରିଛନ୍ତି, ସେ ବିଷୟରେ କହୁଛନ୍ତି ଆଜ୍ଞା। ପୁଣି ସେ କ'ଣ କହୁଛନ୍ତି ନା, ପୂର୍ବେ ଯେ ମହାଶୂନ୍ୟମୟ ଅନନ୍ତ ଜ୍ୟୋତି ସେ ଉଦୟ, ଏକା ଅକ୍ଷର ଯେ ଓଙ୍କାର ଜ୍ୟୋତି ରୂପ କାଶ ଚକାରମ, ଏ ବାସୁକୀ ପବନ ବୋଲାଇ ଚକାରୁ ଯେଣୁ ସେ କ୍ଷରଇ। ଆଜ୍ଞା, ସବୁର ମୂଳରେ ସେ ସେଇ କହୁଛନ୍ତି ଏକାକ୍ଷର ବୋଲି, ଅଣାକ୍ଷର ଯାହାକୁ କହୁଛନ୍ତି ସମସ୍ତ, କିନ୍ତୁ ସମସ୍ତ ସେଇ ଏକାକ୍ଷର ହେଉଛି ସେଇ ଓଙ୍କାର ପ୍ରଣବ। ସିଏ ଶୂନ୍ୟରୁ ଉତ୍ପନ୍ନ ହେଇଛି ଓଙ୍କାର ପ୍ରଣବଟା ଆଜ୍ଞା, ଯାହାକି ଅବି ବୈଜ୍ଞାନିକମାନେ ବି ସୂର୍ଯ୍ୟମଣ୍ଡଳ ଦେହରୁ ସବୁବେଳେ ଓଙ୍କାର ଧ୍ୱନି ଆସୁଛି ବୋଲି ସେମାନେ ବି ମହାକାଶରୁ ଜାଣିସାରିଲେଣି। କିନ୍ତୁ ସେଇ ଓଙ୍କାରରୁ ସେ କ'ଣ କହୁଛନ୍ତି ନା, ସେ ସେଇ ଓଙ୍କାର ଏକା ଅକ୍ଷର ଯେ ଓଙ୍କାର ଜ୍ୟୋତିରୁ ପ୍ରକାଶ ତାହାର। ସେଇ ଯେଉଁ ଜ୍ୟୋତି ଆଜ୍ଞା, ପରମ ବ୍ରହ୍ମ ମହାବ୍ରହ୍ମଙ୍କର ଯେଉଁ ଜ୍ୟୋତିରୁ, ସେଥିରୁ ଓଙ୍କାରର ଜନ୍ମ। ସେ କ'ଣ କହୁଛନ୍ତି ନା, ବାସୁକୀ ପବନ ବୋଲାଇ ଚକାରୁ ଯେଣୁ ସେ କରଇ, ଓଙ୍କାର ଉଦ୍ଭବ ହୋଇଲେ ନାମରୁ ବ୍ରହ୍ମ ଯେ ବୋଲାଇଲେ, ନାରଦ ଅଟନ୍ତି ତ୍ରିଗୁଣ ଚକାରୁ ହୋଇଲେ ଉତ୍ପନ୍ନ। ଆଜ୍ଞା, ନାରଦ ହେଉଛନ୍ତି ତ୍ରିଗୁଣ, ତେଣୁ ସେ ଯେଉଁ ଚକାର ସେ ହେଉଛି ପବନ ସଦୃଶ। ସେ ଯେଉଁ ବାସୁକୀ ସର୍ପ ବୋଲି ଯାହାକୁ ଆମେ ଦେଖୁଛେ, ତାକୁ ବୁଝଉଛେ, ସିଏ ହେଉଛି ଗୋଟେ ଚକାର, ସେ ହେଉଛି ପବନ ସଦୃଶ। ସେ ଯେଉଁ ପବନ ସେ ହେଉଛି ସମସ୍ତ ଶକ୍ତିବାନ। ସେ ପୁଣି କ'ଣ କହୁଛନ୍ତି ଆଜ୍ଞା ନା, ଚୈତନ୍ୟଟି ବେଦବ୍ୟାସ ଓକାରୁ ହୋଇଲେ ପ୍ରକାଶ, ସୁଷୁମ୍ନା ଦ୍ୱାର ଶୁକ ମୁନି ଚକାରୁ ବାହାରତେ ପୁଣି, ଏ ନାମ ପରୀକ୍ଷ ନରପତି ଓକାର ଶବଦ ଉତ୍ପତ୍ତି, ସୂତ୍ରରେ ଶୁକ ମୁନି ହେଲେ ସକଳ ଶକ୍ତି ବୋଲାଇଲେ। ଆଜ୍ଞା, ଆପଣମାନେ ଶୁଣୁଛନ୍ତି ଏସବୁ। ସୂତ୍ରରେ ଶୁକମୁନି ହେଲେ ସକଳ ଶକ୍ତି ବୋଲାଇଲେ, ବିନ୍ଦୁ ଯେ ହୋଇଲେ ମୈତ୍ରେୟ ବିଦୁର ଜ୍ଞାନଟି ଉଦୟ, ଏ ଶୂନ୍ୟରୁ ବିନ୍ଦୁ ଯେ ଉତ୍ପନ୍ନ ଷଡ଼ ପ୍ରକାରେ ସେ ଆସଇ, ଷଡ଼ ସମ୍ବାଦ ବୋଲାଇଲା ମାତାଙ୍କର ଦରେ ମିଶିଲା। ଆଜ୍ଞା, ବହୁତ ସୁନ୍ଦର ବିଷୟବସ୍ତୁ। ବ୍ରହ୍ମ ଆସୁଛି, ସେଇ ଯେଉଁ ଷଡ଼ ଚକ୍ର ଆପଣମାନଙ୍କୁ ସବୁ ବୁଝେଇଛି, ସେଇ ଷଡ଼ ଚକ୍ର ଦେଇକି ଯିଏ ଆସୁଛି, ସେଇଠି ଷଡ଼ ସମ୍ବାଦ ଆଜ୍ଞା ହେଉଛି। ସେ କ'ଣ ପୁଣି କ'ଣ କହୁଛନ୍ତି ନା, ଷଡ଼ ସମ୍ବାଦ ବୋଲାଇଲା ମାତାଙ୍କର ଦରେ ମିଶିଲା, ଭାବରେ ହୁଅନ୍ତେ ଜନମ ତେଣୁ ସେ ଭାଗବତ ନାମ। 12 ସ୍କନ୍ଧର ଅର୍ଥ ଶୁଣ କହିବା ତହିଁର ପ୍ରମାଣ, ପ୍ରଥମ ସ୍କନ୍ଧ ତାଳୁ ହୋଇ ଦ୍ୱିତୀୟ ଲଲାଟ ଅଟଇ, ତୃତୀୟ ଅଟଏ କର୍ଣ୍ଣ ଚତୁର୍ଥ ଅଟଇ ନୟନ, ଏ ପଞ୍ଚମ ନାସିକା ପ୍ରମାଣ ଷଷ୍ଠ ସ୍କନ୍ଧ ବାମନ ଜାଣ। ବହୁତ ବିଷୟବସ୍ତୁ ଆଜ୍ଞା, ସୁନ୍ଦର ବିଷୟବସ୍ତୁ। ଆପଣମାନେ ଯଦି ଧୀର ମନ ହେଇ ଶୁଣିବେ, ସମସ୍ତ କ'ଣ କ'ଣ ଲଲାଟ କ'ଣ ଅଛି କ'ଣ ସମସ୍ତ ବିଷୟ ସେ କହୁଛନ୍ତି। ପୁଣି ଆଉ କ'ଣ କହୁଛନ୍ତି ଆଜ୍ଞା, ନବମ ସ୍କନ୍ଧ ନାଭି ଅଟେ, ଦଶମ ପାଦ ପ୍ରାଣ ଘଟେ, ଏକାଦଶ ଇନ୍ଦ୍ରିୟ ସେଇ ଏକାଦଶ ସ୍କନ୍ଧ ବୋଲାଇ, ଦ୍ୱାଦଶ ସ୍କନ୍ଧ ବାୟୁ ସୂତ୍ର ଗଲା ଦ୍ୱାଦଶ ସ୍କନ୍ଧ ବୋଲାଇଲା, ଶୁଣି ଅଚ୍ୟୁତ ହେଲେ ଦୋଷ ପ୍ରଣାମ କଲେ ସେ ଅଶେଷ। ଆଜ୍ଞା, ଯୋଉ 81 ଇନ୍ଦ୍ରିୟ ସେ କହୁଛନ୍ତି, ସେ 10 ଇନ୍ଦ୍ରିୟ, 5 ଇନ୍ଦ୍ରିୟ ବାପାଙ୍କର, 5 ଇନ୍ଦ୍ରିୟ ମାଙ୍କର, ଇଏ ବହୁତ ବଡ଼ ଗୁରୁଘର କଥା ଆଜ୍ଞା। ତେଣୁ ସେ ଯେତେବେଳେ ମାତା ରଜରେ ମିଶିକି ବୀର୍ଯ୍ୟ ଆସିକି ଯେଉଁ ଶରୀର ଉତ୍ପନ୍ନ କଲା, ଯେଉଁ ପିଲାଟି ଜନ୍ମ ହେଲା, ତେଣୁ ସେ ଭାବରୁ ଜନ୍ମ ହେବାରୁ ଭାଗବତ ତାର ନାମ ହେଲା। ତେଣୁ ଏ ଶରୀରକୁ ସେ ଭାଗବତ ତତ୍ତ୍ୱରେ ବୁଝାଉଛନ୍ତି। ବ୍ରହ୍ମାଣ୍ଡ ତତ୍ତ୍ୱ ତ ଅଲଗା, ଏ ପୁଣି ପିଣ୍ଡର ତତ୍ତ୍ୱ ଆଜ୍ଞା, ବହୁତ ବଡ଼ ଜ୍ଞାନ ତତ୍ତ୍ୱ। ଏତିକି ରହୁଛି ଆଜ୍ଞା। ଯଦି ଭଲ ଲାଗିଥିବ ତାହେଲେ ମୋର ଏଇ ଚ୍ୟାନେଲ ମାଧ୍ୟମକୁ ଆସିଲେ ଆହୁରି ଗୁପ୍ତ ତଥ୍ୟ, ଶରୀର ଜ୍ଞାନ, ମୁଁ ମାତଗର୍ଭ ଜ୍ଞାନ ହେରିକା ସବୁ ଏଇ ମୋ ଚ୍ୟାନେଲରେ କହିଛି, ଆପଣମାନେ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ, ବହୁତ ଜ୍ଞାନ ଉଦୟ ହେବ। ଏତିକି ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।